ବାଲେଶ୍ୱର ଶାଖା ପକ୍ଷରୁ ସୂଚନା ଅଧିକାର ଆଇନର 17 ବର୍ଷ ପୂର୍ତ୍ତି ଅବସରରେ ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ବାଲେଶ୍ୱର ଆବାହକ କମଳଲୋଚନ ରାଉତଙ୍କ ସଭାପତିତ୍ୱରେ ବାଲେଶ୍ୱର ଉଦ୍ୟୋଗ ଭବନଠାରେ ଆଲୋଚନା ଚକ୍ରର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସାଧାରଣ ସଭା ମୁଖ୍ୟ ଅତିଥି ଭାବେ ରାଜ୍ୟ ସୂଚନା ଅଧିକାରର ଆବାହକ ପ୍ରଦୀପ ପ୍ରଧାନ ଯୋଗଦାନ କରି ଉପସ୍ଥିତ ରହିଥିବା 200ରୁ ଉର୍ଦ୍ଧ୍ୱ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସୂଚନା ଅଧିକାର କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସୂଚନା ଅଧିକାର ଆଇନକୁ ପ୍ରୟୋଗ କରି କିପରି ସମାଜରେ କଲ୍ୟାଣ ଓ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ବକ୍ତବ୍ୟ ଦେଇ ସମସ୍ତଙ୍କୁ ଜଣାଇଥିଲେ। ଏହି ବୈଠକ ଆଗାମୀ ଦିନରେ ଜିଲ୍ଲାରେ ବିଭିନ୍ନ ବ୍ଲକରେ କରାଯାଇ ଜନସଚେତନ କରାଯିବ। ଏହାଦ୍ୱାରା ସମାଜରେ ଦୁର୍ନୀତିଗ୍ରସ୍ତ ରୋକାଯାଇପାରିବ ବୋଲି କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ନିରଞ୍ଜନ ପ୍ରସାଦ ବାରିକ କରି ସ୍ୱାଗତ ଭାଷଣ ପ୍ରଥମେ ଦେଇ ଉପସ୍ଥିତ ରହିଥିବା ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ହେମନ୍ତ କୁମାର ବାରିକ ସମ୍ବର୍ଦ୍ଧନା କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମରେ ଧନ୍ୟବାଦ ଭାଷଣ ନିତ୍ୟାନନ୍ଦ ମିଶ୍ର ଦେଇ ସମସ୍ତଙ୍କୁ ମୁଗ୍ଧ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଜେନା, ବରେଣ୍ୟ ଅତିଥି ଭାବେ ଜିତେନ୍ଦ୍ର କୁମାର ସାହୁ, ପ୍ରକାଶ କୁମାର ଜେନା, ହରେକୃଷ୍ଣ ଦାସ, ଅଶୋକ କୁମାର ଦତ୍ତ, ଅଶୋକ ଜେନା, ସମ୍ବର୍ଦ୍ଧିତ ଅତିଥି ଭାବେ ବିମଳ କୁମାର ଦଳେଇ, ଅନୁଜ କୁମାର ମହାପାତ୍ର ଉପସ୍ଥିତ ରହି ଯୋଗଦାନ ଦେଇଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସେ ବିଷୟରେ ଆଉ କ'ଣ ଉଦ୍ଦେଶ୍ୟ ନେଇ କରିଛନ୍ତି ସେ?
ମୋ ନାଁ ହେଉଛି ପ୍ରଦୀପ ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ। ବାସ୍ତବରେ ସୂଚନା ଅଧିକାର ଆଇନର 17 ବର୍ଷର ଧରି ଯେଉଁ କାର୍ଯ୍ୟକାରୀ ହେଉଛି ଏବଂ ସେଥିପାଇଁ ଆଜି ସାରା ଭାରତବର୍ଷରେ 17 ବର୍ଷର ସୂଚନା ଅଧିକାର ଆଇନର ପୂର୍ତ୍ତି ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମେ ବାଲେଶ୍ୱରରେ ଏକ ସାଧାରଣ ସଭା ଏଠାରେ ଆମେ ଆୟୋଜନ କରିଥିଲୁ। ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ କିଭଳି ଭାବରେ ବ୍ୟାପକ ବ୍ୟବହାର କରାଯାଇପାରିବ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନ କିଭଳି ଭାବରେ ଆହୁରି ସଂଗଠିତ ହୋଇପାରିବ, ସେ ଆଭିମୁଖ୍ୟ ନେଇ ଆମେ ଆଜି ବାଲେଶ୍ୱରର ବିଭିନ୍ନ ବ୍ଲକର ସୂଚନା ଅଧିକାର କର୍ମୀ, ସାମାଜିକ କର୍ମୀ ଏବଂ ଯେଉଁମାନେ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ନେଇକରି ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ମୁଖ୍ୟ କଥା ହେଉଛି, ସୂଚନା ଅଧିକାର ଆଇନ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ଏକ ପ୍ରମୁଖ ଅସ୍ତ୍ର। ଓଡ଼ିଶାରେ ଯେଉଁଭଳିଆ ଭାବରେ ଗୋଟେ ଅଭାବନୀୟ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଶାସକ ଦଳ ତରଫରୁ ଯେଉଁଭଳିଆ ହରଲୁଟ ଚାଲିଛି ଏବଂ ବିରୋଧୀ ଦଳ ତାକୁ ନିରବଚ୍ଛିନ୍ନ ଭାବରେ ଯେଉଁଭଳିଆ ଆଖିବୁଜା ସମର୍ଥନ ଦେଉଛନ୍ତି, ସେ ସମ୍ପର୍କରେ ଆଜି ବିଶଦ ଭାବରେ ଆଲୋଚନା ହୋଇଥିଲା। ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରାଯାଇ ଦୁର୍ନୀତି ବିରୁଦ୍ଧରେ କିଭଳି ଭାବରେ ଲଢ଼ାଯିବ, ସେଥିପାଇଁ ଆଜି ବହୁ ଆମର ସାମାଜିକ କର୍ମୀ, ସୂଚନା କର୍ମୀମାନେ ତାଙ୍କର ବକ୍ତବ୍ୟ ରଖିଥିଲେ। ସୂଚନା ଅଧିକାର ଅଭିଯାନରେ ସାମିଲ ହେବା ପାଇଁ ସମସ୍ତେ ମତ ରଖିଥିଲେ। ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁକା ଆମର ଆପାତତଃ ଆଜି ନିଷ୍ପତ୍ତି ହୋଇଛି।
ଧନ୍ୟବାଦ।